ଖୁବ୍ ଶୀଘ୍ର ଓଡ଼ିଶାରେ ପହଞ୍ଚିବ ଅଲିଭା କାଳି। ନିର୍ବାଚନ ସମୟରେ ବ୍ୟବହାର ହେଉଥିବା କାଳିର ଉତ୍ପାଦନ ଜୋରସୋରରେ ଚାଲିଛି। ଭୋଟ ଦେବା ପରେ ଏହି କାଳି ଭୋଟଦାତାଙ୍କ ଆଙ୍ଗୁଠିରେ ଲଗାଯାଇଥାଏ। ପ୍ରାୟ 50 ବର୍ଷ ଧରି ନିର୍ବାଚନ କମିଶନ ଏହି କାଳି ବ୍ୟବହାର କରି ଆସୁଛନ୍ତି। ଅନ୍ୟପକ୍ଷରେ ଆସନ୍ତା 15ରେ ନିର୍ବାଚନ କମିଶନର ଓ ତାଙ୍କ ଟିମ୍ ଓଡ଼ିଶା ଆସୁଛନ୍ତି। 2 ଦିନ ଧରି ନିର୍ବାଚନ ପ୍ରସ୍ତୁତି ଉପରେ ସମୀକ୍ଷା କରିବେ। ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହେଉଛି। ପ୍ରସ୍ତୁତି କିଭଳି ରହିଛି ତା ଉପରେ ସମୀକ୍ଷା କରିବେ। ଏହା ସହିତ ରାଜନୈତିକ ଦଳଗୁଡ଼ିକର ପ୍ରତିନିଧିଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଖୁବ୍ ଶୀଘ୍ର ଓଡ଼ିଶାରେ ପହଞ୍ଚିବ ଅଲିଭା କାଳି। ନିର୍ବାଚନ ସମୟରେ ବ୍ୟବହାର ହେଉଥିବା କାଳିର ଉତ୍ପାଦନ ଜୋରସୋରରେ ଚାଲିଛି ଏବଂ ଆସନ୍ତା 15 ତାରିଖରେ ନିର୍ବାଚନ କମିଶନ ଏବଂ ତାଙ୍କ ଟିମ୍ ଓଡ଼ିଶା ଆସୁଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନିର୍ବାଚନର ଯଥେଷ୍ଟ ପୂର୍ବରୁ ଆମେ ଦେଖୁଛେ ପ୍ରସ୍ତୁତି ଗୋଟେ ପ୍ରକାରର ଆରମ୍ଭ ହୋଇଯାଇଛି। ନିର୍ବାଚନ କମିଶନଙ୍କ ଆସିବା କଥା ହେଉ କିମ୍ବା ଅଲିଭା କାଳି ଉତ୍ପାଦନ କଥା ହେଉ।
ଦୀପ୍ତି, ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଲେକ୍ସନ ସମୟରେ ଯୋଉ ଅଲିଭା କାଳି ବ୍ୟବହାର କରାଯାଏ ସିଏ ମଧ୍ୟ ଖୁବ୍ ଶୀଘ୍ର ଓଡ଼ିଶାରେ ଆସିକି ପହଞ୍ଚୁଛି। 15 ତାରିଖରେ ନିର୍ବାଚନ କମିଶନର ଆଉ ତାଙ୍କ ଟିମ୍ ଓଡ଼ିଶା ଗସ୍ତରେ ଆସିକି ପହଞ୍ଚିବେ। ଏଠି 2 ଦିନ ଧରିକି ତାଙ୍କର ସମୀକ୍ଷା କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଯୋଉ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନଙ୍କ ସହିତ ନିର୍ବାଚନ କମିଶନ ତାଙ୍କ ଟିମ୍ ଆଲୋଚନା କରିବେ। ବିଶେଷ କରିକି ଆପଣ ଜାଣିଛନ୍ତି, ଯୋଉ ଯୋଉ ଗାଇଡଲାଇନ ଗୁଡ଼ିକ ପୂର୍ବରୁ ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ଥିଲା ତାକୁ କେତେ ଦୂର ପାଳନ କରାଯାଇଛି
ଥିଲା, ତାକୁ କେତେ ଦୂର ପାଳନ କରାଯାଇଛି ସେ ସମ୍ପର୍କରେ ନିର୍ବାଚନ କମିଶନ ଆଲୋଚନା କରିବେ। ଆକୁ ଛାଡ଼ିଲେ, କାରଣ ଓଡ଼ିଶାର ଉଭୟ ବିଧାନସଭା ଆଉ ଲୋକସଭା ଦୁଇଟି ଯାକ ଏକା ସାଙ୍ଗରେ ନିର୍ବାଚନ ହେବ, ତେଣୁ ସେ ଦୃଷ୍ଟିରୁ ଯେଉଁ ପ୍ରସ୍ତୁତି ରହିବା କଥା, ସେନ୍ସିଟିଭ୍ ବୁଥ୍ ଗୁଡ଼ିକରେ ଯେଉଁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଉଛି। କାରଣ ଏଥର ଯଦି ଆପଣ ଦେଖିବେ, ଯେଉଁ ସବୁ ବୁଥ୍ ଗୁଡ଼ିକ ସବୁ କରାଯିବ, କାରଣ ପ୍ରତି ନିର୍ବାଚନ ସମୟରେ କାରଣ ଖରା ଦିନ ଥାଏ, ତାକୁ ଦୃଷ୍ଟିରେ ରଖି କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଉଛି। ତା ସହିତ ଜିଲ୍ଲା ଗୁଡ଼ିକରେ ଯଦି ଆପଣ ଦେଖିବେ, ଇଭିଏମ୍ କଥା କୁହନ୍ତୁ, ଭିଭିପାଟ୍ କଥା କୁହନ୍ତୁ, ସେସବୁ ଜିଲ୍ଲା ସ୍ତରରେ ପହଞ୍ଚିଲାଣି କି ନାହିଁ, ଯେଉଁ ସବୁ ଜିଲ୍ଲା ସ୍ତରରେ ପହଞ୍ଚିଛି ତାର ଯାଞ୍ଚ ପ୍ରକ୍ରିୟା ହେଇଛି କି ନାହିଁ। କାରଣ ଅଲରେଡ଼ି ଯଦି ଆପଣ ଦେଖିବେ, ଏଠି ଓଡ଼ିଶାରେ ନିର୍ବାଚନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଯେଉଁ ଭିଭିପାଟ୍ କଥା କୁହନ୍ତୁ, ଯେଉଁ ଇଭିଏମ୍ ମେସିନ୍ କଥା କୁହନ୍ତୁ, ସେଗୁଡ଼ିକ ଯାଇକି ଜିଲ୍ଲା ସ୍ତରରେ ଅନେକ ଜିଲ୍ଲାରେ ପହଞ୍ଚି ସାରିଛି। ଲୋକଙ୍କୁ ଅବଗତ କରାଯାଉଛି କିଭଳି ଭାବରେ ଭୋଟ ଦିଆଯିବ ସେ ସମ୍ପର୍କରେ। ଯଦି ଆପଣ ଦେଖିବେ, ଲୋକଙ୍କୁ ସୂଚନା ଦିଆଯାଉଛି, ସଚେତନ କରାଯାଉଛି। ତେଣୁ ଏବେ ଯେତେବେଳେ ନିର୍ବାଚନ କମିଶନର ଆଉ ତାଙ୍କ ଟିମ୍ ଆସିବେ, ବିଶେଷ କରିକି ଏଠି ରାଜ୍ୟ ସରକାରଙ୍କ ସହଯୋଗରେ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ତା ଉପରେ ସବିଶେଷ ଆଲୋଚନା କରାଯିବା ସହିତ ଯେଉଁମାନେ ରାଜନୈତିକ ଦଳଗୁଡ଼ିକ ସବୁ ରହିଛନ୍ତି ସେମାନଙ୍କର ପ୍ରତିନିଧିମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଯେ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା କରିବା ପାଇଁ କ'ଣ କ'ଣ ସେମାନଙ୍କର ସବୁ ରହିଛି, ସଜେସନ୍ ରହିଛି ବା ପରାମର୍ଶ ରହିଛି, ସେମାନଙ୍କ ଠାରୁ ମଧ୍ୟ ଗ୍ରହଣ କରିବେ, ପ୍ରସ୍ତାବ ଗ୍ରହଣ କରିବେ ଆଉ ସେ ଅନୁସାରେ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବେ ନିର୍ବାଚନ କମିଶନ ଓ ତାଙ୍କ ଟିମ୍। ତେଣୁ ଏବେ 15 ତାରିଖରେ ଆସିକି ପହଞ୍ଚିବେ। 16 ତାରିଖ, 17 ତାରିଖ ଲୋକସଭା ଭବନର କନଭେନସନ ହଲରେ ବୈଠକ ବା ସମୀକ୍ଷା ହେବାର ସୂଚନା ଯାହା ରହିଛି। ଆଉ ସମୀକ୍ଷାରେ କ'ଣ ସବୁ ଏଜେଣ୍ଡା ରହିବ ସେ ସମ୍ପର୍କରେ ସବିଶେଷ ତଥ୍ୟ ଆସିନାହିଁ, କିନ୍ତୁ ପ୍ରାରମ୍ଭିକ ଭାବରେ ଯେଉଁ ସୂଚନା ମିଳିଛି, ଦୁଇଟି ଦିଗ ଉପରେ ବିଶେଷ କରିକି ଫୋକସ୍ କରିବେ ନିର୍ବାଚନ କମିଶନର ତାଙ୍କ ଟିମ୍। ଗୋଟେ ପଟେ ପ୍ରସ୍ତୁତି ଆଉ ତା ସହିତ ଆବଶ୍ୟକତା କ'ଣ ରହିଛି, ଆଉ ବିଶେଷ କରିକି ରାଜନୈତିକ ଦଳଗୁଡ଼ିକର ପ୍ରତିନିଧିମାନେ ସେମାନେ କ'ଣ ଚାହୁଁଛନ୍ତି, ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ପରିଚାଳନା ପାଇଁ ତାଙ୍କର କ'ଣ ମତ ରହିଛି, ତା ଉପରେ ଏଇ ଯେଉଁ ନିର୍ବାଚନ କମିଶନ ତାଙ୍କ ଟିମ୍ ଆସୁଛନ୍ତି ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ।
ବିଲକୁଲ, ନିହାତି ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ ଏବଂ ଫୋକସରେ ନିହାତି ଭାବରେ ଆମେ କହିପାରିବା ପ୍ରୀତିକାନ୍ତ ରହିଛି ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।